ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ରହିଛି, ସୃଷ୍ଟି ନ୍ୟୁଜ୍ ତରଫରୁ ଆଜି ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। କାହିଁକି ଦେବୁ? ଆମେ ଖାଲିଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉନୁ। ସେ ଆମର କିଛି କରିଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ଗମ୍ଭାରୀ ଗାଁର ଏକ ଷ୍ଟୋରି ଆମେ ବିଗତ ଦିନରେ ପ୍ରସାରଣ କରିଥିଲୁ, ଯେଉଁ ଷ୍ଟୋରିରେ ଜଣେ ମା ଆଉ ଜଣେ ପୁଅ, ଉଭୟ ମା ପୁଅ ହେଉଛନ୍ତି ମାନସିକ ଅନଗ୍ରସର। ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନଥିଲା। ନା ଘର ଥିଲା, ନା ଆଧାର କାର୍ଡ଼ ଥିଲା, ନା ରାସନ କାର୍ଡ଼ ଥିଲା, ନା କିଛି ଥିଲା ତାଙ୍କ ପାଖରେ। ଏ ଖବର ଆମେ ପ୍ରସାରଣ କରିଥିଲୁ ଆଉ ସରକାରଙ୍କୁ ନିବେଦନ କରିଥିଲୁ। ଟ୍ୱିଟ୍ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର କଲେକ୍ଟରଙ୍କୁ ଏ ବିଷୟରେ ଆମେ ଜଣାଇଥିଲୁ। ଫଳସ୍ୱରୂପ 2 ଦିନ ଭିତରେ ଭୀମ ଭୋଇ ହସ୍ପିଟାଲରୁ ଗୋଟେ ଡାକ୍ତରୀ ଟିମ୍ ଆସି ସେ ଉଭୟ ମା ଓ ପୁଅକୁ ନେଇ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ଏଇ ଭିତରେ ମାତ୍ର 15ରୁ 20 ଦିନ ଭିତରେ ସରକାରଙ୍କ ଦ୍ୱାରା ସେ ଦୁଇ ଜଣଙ୍କର, ମାନସିକ ଅନଗ୍ରସର ମା ଓ ପୁଅ ଉଭୟଙ୍କ ଆଧାର କାର୍ଡ଼ କରାଗଲା, ତାଙ୍କ ରାସନ କାର୍ଡ଼ କରିଦିଆଗଲା ଏବଂ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କର ଚିକିତ୍ସା କରାଉଛନ୍ତି। ବସ୍, ବାକି ରହିଲା ତାଙ୍କ ପାଇଁ ଘର ଖଣ୍ଡେ। ଆମେ ଏକ୍ସପେକ୍ଟ କରୁଛୁ, ଆମେ ଆଶା କରୁଛୁ, ସରକାର ଯେମିତି ଏ ଖବର ପାଇଲା ପରେ ତୁରନ୍ତ ସେମାନଙ୍କର ଚିକିତ୍ସାର ବ୍ୟବସ୍ଥା କଲେ ଏବଂ ପରବର୍ତ୍ତୀ ସମୟରେ ମାତ୍ର 15 ଦିନ ଭିତରେ, ଯେଉଁଟା ସରକାରୀ ବ୍ୟବସ୍ଥାରେ କେବେ ବି ସମ୍ଭବ ନୁହେଁ, ତାଙ୍କର ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ର ବ୍ୟବସ୍ଥା କରାଇଦେଲେ। ଘରେ ଦିମୁଠା ଚାଉଳ ବର୍ତ୍ତମାନ ମିଳିବ। ସେ ମା ଜଣଙ୍କୁ କେବଳ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ବର୍ତ୍ତମାନ ଚାଉଳ ଦୁଇ ଜଣଙ୍କ ପାଇଁ ମିଳିଲେ ସେ ଘରଟି ବେଶ ଆରାମରେ ଚଳିପାରିବ। ତତ୍ ସଙ୍ଗେ ସଙ୍ଗେ ଆମେ ଅନୁରୋଧ କରିବୁ, ସରକାର ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ହେଉ ବା ବିଜୁ ପକ୍କା ଘର ବ୍ୟବସ୍ଥାରୁ ହେଉ, ତାଙ୍କୁ ନିଶ୍ଚିତ ଭାବରେ ଘର ଖଣ୍ଡେ ଦେବେ।
ଗମ୍ଭାରୀ ମାନସିକ ରୋଗୀ ମା ମୁକ୍ତା ପ୍ରଧାନ ଆଉ ତାଙ୍କ ପୁଅ ପରଶୁ, ତାଙ୍କର ଦୁଃଖ ବହୁତ ବର୍ଷ ହେଇଯାଇଥିଲା ନବି। କିଏ ତାର୍ ମାନେ ଜାନି ଶୁନିକିରି ବି, ତାର୍ ମାନେ ଆମର ଯେତେ ବି ନେତା ଗୁତା ପାଖେ ଆମର ପଞ୍ଚାୟତର, ବ୍ଲକର, ଗାଁର ଯେତେ ନେତାମାନେ ସବୁ ଜାନି ଶୁନିକିରି ବି ତାର୍ମାନେ ଧ୍ୟାନ ନି ଦଉଥି। ଜାନିଥିଲେ ଏମାନେ ଏନ୍ତାଟା ଏମାନଙ୍କୁ ସାହାଯ୍ୟ କରବାର କଥା ବୋଲିଥିଲେ ବି ତାମାନେ କିଏ ତାର୍ ମାନେ ଏତକ ପଦକ୍ଷେପ ନି ନଉଥି। ଜାନି ଶୁନି ସବେ ଚୁପ୍ ରହିଥିଲେ, ଯେନ୍ଟାକି ସରୋଜ ମେହେର MLA ବି ଆସିକିରି ଦେଖିକିରି ସେମାନେ ବି ଚୁପ୍ ରହିଥିଲେ। ଆରୁ ଯେତେବେଲେ ଇ ଆମ ନ୍ୟୁଜ୍ ଭିଡ଼ିଓ ପ୍ରସ୍ତୁତ କରିକିରି ମାନେ ଯେତେ ନ୍ୟୁଜ୍ଟା ଭାଇରାଲ୍ କଲେ, ତେତେବେଲେ ଯାଇ ଆମର ନେତାମାନେ ଚେତଲେ। ଆରୁ ଇହାଦେ ସମସ୍ତେ ଏଇ ବର୍ଷର ଇଲେକ୍ସନ୍ର ଯେତିକି ଆମର ବ୍ଲକ୍ ଚେୟାରମ୍ୟାନ୍ ଟିନା କୁମାରୀ, ଆମର ଗମ୍ଭାରୀର ସରପଞ୍ଚ କୁଲମଣି କୁମାର, ଏମାନେ ଏମାନଙ୍କର ତରଫରୁ ଆସିକରି ତହସିଲ ଆସିଥିଲେ, SI ଆସିଥିଲେ, EO ଆସିଥିଲେ, ଆରୁ ସବୁ ତଦନ୍ତ କରିକିରି ଏମାନଙ୍କୁ ସାହାଯ୍ୟ କିଛି କିଛିଟା ଦେଇଛନ୍। ଆରୁ ସବୁ ସାହାଯ୍ୟ ଦେମୁ ବୋଲିକିରି ସେମାନଙ୍କ ପ୍ରତିଶ୍ରୁତି ଦେଇଛନ୍। ଆରୁ ତାର୍ ସାଙ୍ଗେ ଆଧାର କାର୍ଡ଼ଟେ ବି ନି ହେଇଥି, ଆଧାର କାର୍ଡ଼ଟେ ବି ହେଇଛି। ଆରୁ ମାନସିକ ରୋଗୀର ଯେନ୍ ହସ୍ପିଟାଲ, ସେମାନଙ୍କର ତରଫରୁ ସାହାଯ୍ୟ ମିଲିଛି ଆର୍ ଟ୍ରିଟମେଣ୍ଟ ଚାଲିଛି। ଖାଲି ଆମେ ଘରଟେ ଖାଲି ହେଇଯାତା ବୋଲେ ଆମେ ଭଲସେ ରହିତେ ବୋଲିକିରି ଆମେ ଆଶା କରୁଛୁ।
ଆମର ଅନୁରୋଧକୁ, ଆମର ନିବେଦନକୁ ସରକାର ଯେଉଁଭଳି ମ୍ୟାନରରେ ସମ୍ମାନ ଦେଲେ, ଯେଉଁଭଳି ମ୍ୟାନରରେ ଅନର କଲେ, ନିଶ୍ଚିତ ଭାବରେ ଏଇ ଜିନିଷ ପ୍ରଶଂସନୀୟ ଅଛି। ଆମେ ଆଶା କରିବୁ, ଏଇଭଳି ଭାବରେ ସେ ମା ପୁଅଙ୍କୁ ସେ ନିଶ୍ଚିତ ଭାବରେ ଘର ଖଣ୍ଡେ ଯୋଗାଇ ଦେବେ। ପ୍ରସଙ୍ଗ ଉପରେ ମୋତେ ଲାଗୁଛି ଆଉ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଆଜି ଯାହା ଆମେ ହୃଦୟଙ୍ଗମ କଲୁ, ବୋଧହୁଏ ଗାଁ ଗହଳିରେ ଏଇଭଳି ଭାବରେ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନଙ୍କ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ଇଏ ତ ପ୍ରକୃଷ୍ଟ ଉଦାହରଣ। ଆର ଗୋଟେ ଆମେ ଗୋଟେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଲୁ ଆଉ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ହେଲା। ଆଉ ଆଜି ଆମ ଆଖି ଆଗରେ ଜଷ୍ଟିସ୍ ଠିଆ ହେଇଛି, ଆମେ ଦେଖୁଛୁ ଜଷ୍ଟିସ୍କୁ। ଆମେ ଆଗ୍ରହ କରିବୁ, ପ୍ରତ୍ୟେକ ସେ ଲୋକ ଯିଏ ବି ଅସୁବିଧା ଭିତରେ ଅଛନ୍ତି, ଓଡ଼ିଶାର କେଉଁ ବି ଜିଲ୍ଲାରେ ଥାନ୍ତୁ, କେଉଁ ବି ବ୍ଲକରେ ଥାନ୍ତୁ, କେଉଁ ବି ପଞ୍ଚାୟତ ବା କେଉଁ ବି ଗାଁରେ ଥାନ୍ତୁ, ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନକ୍ କରନ୍ତୁ। ଆପଣଙ୍କ BDO ଶୁଣୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କ କଲେକ୍ଟର ଶୁଣୁନାହାନ୍ତି, କିଛି ଅସୁବିଧା ନାହିଁ। Knock the CM. ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତାଦୃଶ କାର୍ଯ୍ୟକୁ ଦେଖି ଆମେ ନକ୍ ଦି CM କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚିନ୍ତା କରୁଛୁ। ଖୁବ୍ ଶୀଘ୍ର ସୃଷ୍ଟି ନ୍ୟୁଜ୍ ତରଫରୁ ନକ୍ ଦି CM କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକ ଯାହାର ଛୋଟ ଛୋଟ ଅସୁବିଧା, ଯେଉଁଟା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ବା ଜିଲ୍ଲାପାଳଙ୍କ ସ୍ତରରେ ସମାଧାନ ହେବା କଥା, ହେଇପାରୁନାହିଁ, ସେ ସମସ୍ୟାକୁ ଆମେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଇ ସମସ୍ୟାକୁ ଯେମିତି ସମାଧାନ କଲେ, ଓଡ଼ିଶାର 4.5 କୋଟି ଲୋକଙ୍କର ଛୋଟ ବଡ଼ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସେ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।